आजकल तेरे मेरे प्यार के चर्चे हर ज़बान पर। अच्छा, सबको मालूम है और सबको खबर हो गई तो क्या।
ଦିନେ ମାକୁ ରାସ୍ତାରେ ଛାଡ଼ି ଦେଇଥିଲେ। ଏବେ ମା ପାଖକୁ ଟଙ୍କା ଆସିବା ଜାଣି କାନ୍ଦି କାନ୍ଦି କହିଲେ ଏମିତି କଥା। ତେବେ ରାନୁ ମଣ୍ଡଳ ତାଙ୍କ ଝିଅକୁ ନେଇ କଲେ ସବୁଠାରୁ ବଡ଼ ଖୁଲାସା। ଆସନ୍ତୁ ଜାଣିବା କଣ ରହିଛି ରାନୁ ମଣ୍ଡଳଙ୍କ ଝିଅର ସତ କଥା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଆଉ ଯଦି ଆପଣଙ୍କୁ ରାନୁ ମଣ୍ଡଳଙ୍କ ଗୀତ ପସନ୍ଦ ଆଉ ଆପଣ ମଧ୍ୟ ତାଙ୍କୁ ଭଲ ପାଉଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଷ୍ଟେସନରେ ଗୀତ ଗାଇ ପେଟ ପାଇଁ ଖାଦ୍ୟ ସଂଗ୍ରହ କରୁଥିବା ରାନୁ ମଣ୍ଡଳ ରାତାରାତି ଷ୍ଟାର ପାଲଟିଗଲେ। ରାନୁଙ୍କୁ ଏବେ ପୁରା ଭାରତର କୋଣ ଅନୁକୋଣରେ ଲୋକ ଜାଣି ସାରିଲେନି। ଷ୍ଟେସନରେ ଲତା ମଙ୍ଗେଶକରଙ୍କ ଗୀତ ଏକେ ପ୍ୟାର କା ନଗମା ଗୀତ ଗାଉଥିବା ଦେଖି ଅତୀନ୍ଦ୍ର ଚକ୍ରବର୍ତ୍ତୀ ନାମକ ଜଣେ ଯୁବକ ଏହି ଗୀତକୁ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭାଗ୍ୟ କେତେବେଳେ କାହାକୁ ଯେ କେଉଁଠି ଆଣି ଛିଡ଼ା କରାଏ, ତାହା କେହି ବି କହିପାରିବେ ନାହିଁ। ସେମିତି ଜଣେ ଭିକ୍ଷାବୃତ୍ତି କରୁଥିବା ରାନୁ ମଣ୍ଡଳ ରାତାରାତି ବନି ଯାଇଛନ୍ତି ସେଲିବ୍ରିଟି। ତେବେ ରାନୁଙ୍କର ଦୀର୍ଘ 10 ବର୍ଷ ହେଲା ତାଙ୍କ ଝିଅ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। ତେବେ ରାନୁଙ୍କର ଚର୍ଚ୍ଚା ସ୍ଥାନୀୟ ଗଣମାଧ୍ୟମରେ ହେବା ପରେ ତାଙ୍କ ଝିଅ ମାଙ୍କ ଠିକଣା ପାଇ ତାଙ୍କ ନିକଟରେ ପହଞ୍ଚିଛି। ଝିଅକୁ ପାଇ ରାନୁଙ୍କ ଖୁସି ଏବେ ବହୁଗଣିତ ହୋଇଯାଇଛି। ପଶ୍ଚିମବଙ୍ଗ କୃଷ୍ଣନଗରର ଅସଲ ବାସିନ୍ଦା ରାନୁଙ୍କର ପିଲାବେଳେ ମାତୃ ବିୟୋଗ ହୋଇଥିଲା। ସାମାନ୍ୟ ବେଙ୍ଗଲୀ ପରିବାରର ଝିଅଟି କାକିଙ୍କ ଲାଳନ ପାଳନରେ ବଢିବା ସହ ଷ୍ଟେସନରେ ଗୀତ ଗାଇ ଯାହା ଆୟ କରେ ସେଥିରେ ଚଳି ଯାଉଥିଲା। ତାପରେ ସେ କିଛି ଦିନ ପରେ ବିବାହ କରିଥିଲେ ଆଉ ମା ମଧ୍ୟ ହୋଇଥିଲେ। ହେଲେ ଦାରିଦ୍ର୍ୟର କଷାଘାତରେ ରାନୁଙ୍କର ସବୁ କିଛି ହଜି ଯାଇଥିଲା, ଏପରିକି ତାଙ୍କ ଝିଅ ବି। ମା କେଉଁଠି ରହୁଛି, କଣ କରୁଛି ଜାଣିନଥିଲା ଝିଅ। ତେବେ ସୋସିଆଲ ମିଡିଆରେ ରାନୁଙ୍କ ଗୀତ ଭାଇରାଲ ହେବା ପରେ ଏକ ସଂସ୍ଥା ତାଙ୍କୁ ଷ୍ଟେସନରୁ ଉଦ୍ଧାର କରି ତାଙ୍କର ମେକଓଭର କରାଇବା ପରେ ଫଟୋ ସହ ଭାଇରାଲ ହୋଇଥିଲା ରାନୁଙ୍କର ଏହି ଗୀତ। ତାପରେ ତାଙ୍କ ଝିଅ ଆସିଥିଲେ ତାଙ୍କ ପାଖକୁ। କିନ୍ତୁ ଯେତେବେଳେ ରାନୁଙ୍କ ପାଖରେ ଗଣ୍ଡେ ଖାଇବାକୁ ନଥିଲା, ସେ ଭିକ୍ଷା କରିକି ପେଟ ପୋଷୁଥିଲେ ଗୀତ ବୋଲିକି, ସେତେବେଳେ ତାଙ୍କ ଝିଅ କୋଉଠି ଥିଲେ? ଯେତେବେଳେ ମା ପାଖକୁ ପଇସା ଆସିଲା, ସେତେବେଳେ ଝିଅ ଆସି ମାଙ୍କ ପ୍ରତି ଭଲ ପାଇବା ଜାହିର କଲେ। କିନ୍ତୁ ଯେତେବେଳେ ରାନୁଙ୍କର ସ୍ୱାମୀ ମରିଯାଇଥିଲେ, ତାପରେ ସେ ଷ୍ଟେସନକୁ ଆସିଥିଲେ, ସେତେବେଳେ ତାଙ୍କ ଝିଅ ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ତେବେ ଏହି କଥା ଯେତେବେଳେ ଗଣମାଧ୍ୟମରେ ପ୍ରଚାର ହୋଇଛି, ସେତେବେଳେ ଲୋକମାନେ କହୁଛନ୍ତି, ଏପରି ମା ସମସ୍ତଙ୍କୁ ମିଳୁ, ରାନୁଙ୍କ ପରି ମା ସମସ୍ତଙ୍କୁ ମିଳୁ, କିନ୍ତୁ ତାଙ୍କ ଝିଅ ପରି ଝିଅ କାହାକୁ ନ ମିଳୁ। ଏପରି ସ୍ୱାର୍ଥପର ଝିଅ, ଯିଏକି ମାକୁ ଦରିଦ୍ର ଅବସ୍ଥାରେ ଏପରି ଛାଡ଼ି ଦେଇ ଚାଲି ଯାଇଥିଲା। ତେବେ ଏ ନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।